ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝରଣା କ୍ରିଏସନ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଭିଡ଼ିଓ ଭିତରେ ଏଇଭଳି ସବୁ ପର୍ବର ମୁଁ ଦେଖେଇଛି। କାଲି ତ ଆପଣମାନେ ଯେଉଁ ଝାମୁ ଯାତ୍ରାର ଫାଷ୍ଟ ପାର୍ଟର ଭିଡ଼ିଓ ଦେଖିଥିଲେ, ସେଥିରେ ଅଘୋରତପ ବା ନିଆଁରେ ଝୁଲାଇ, ନିଆଁରେ ସବୁ ଝୁଲିଥିଲେ ଭକ୍ତମାନେ। ଏଇଟା ଆପଣମାନେ ଦେଖୁଛନ୍ତି, ଏମିତି ରଡ଼୍ ନିଆଁରେ ସେମାନେ ଚାଲିଛନ୍ତି। ତେଣୁ ଭିତରେ ଭିଡ଼ିଓ ବହୁତ ଭଲ ହେଇଛି ଆପଣମାନଙ୍କ ପାଇଁ। ମୁଁ ସବୁ ରେକର୍ଡ଼ିଂ କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମାଆଙ୍କର ଏଇ ଯେଉଁ କୃପା ଭକ୍ତମାନଙ୍କ ଉପରେ ଆପଣମାନେ ନିଶ୍ଚୟ ଅନୁଭବ କରିବେ ବୋଲି ମୋର ଆଶା। ମୁଁ ଆମ ଗ୍ରାମ ଛତାବରକୁ ବାହାରିଛି, ଆପଣମାନେ ତେଣୁ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଉ କାଲି ତ ମୁଁ ବି ଝାମୁ ଯାତ୍ରା ଦେଖିବାକୁ ଯାଇଥିଲି ଆଉ ଭିଡ଼ିଓ ବି ଅପଲୋଡ଼ କରିଥିଲି। ଆଜି ଯାଉଛି ଝାମୁ ଯାତ୍ରା ଦେଖିବା ପାଇଁ ଆମ ଗାଁକୁ। ଆପଣମାନେ ସମସ୍ତେ ମୋ ସାଥିରେ ଆମ ଗାଁକୁ ଆସନ୍ତୁ। ଆଜି ପୁରା କେମିତି ସେମାନେ ପାଟୁଆମାନେ କେମିତି ନିଆଁରେ ଚାଲିବେ, କ'ଣ କରିବେ ସବୁ ଦେଖେଇବି। ଆଉ ଆସନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ଏଇ ପର୍ବଟି ତ ଭକ୍ତମାନେ ମନେଇଥାନ୍ତି। ପୁରା ଉଦୁଉଦିଆ ଖରା, ମୁଣ୍ଡ ଫଟା ଖରା, ଯେଉଁ ଏବେ ଭୁବନେଶ୍ୱରରେ କୁହାଯାଇଛି ଯେ ତାଳୁ ଫଟା ଖରା ହେଉଛି। ତେଣୁ ଆମେ ଆମମାନଙ୍କ ଗାଁକୁ ଯାଉଛୁ, ଛତାବର ଆମ ଗାଁ। ଆଉ ଦେଖନ୍ତୁ, ସେଠି ଆମେ ମନ୍ଦିରରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ସବୁଠି ଜଳଛତ୍ର ହେଇଛି। ଏଠି ଗାଁର ଯୁବ ପ୍ରତିଭାମାନେ ସବୁ ସମସ୍ତଙ୍କୁ ପୁରା ଦେଖନ୍ତୁ ପଣା ଦେଉଛନ୍ତି। ପଣା ବହୁତ ଟେଷ୍ଟି ହେଇଥିଲା। ଇଏ ହେଉଛି ପୁରା ନଡ଼ିଆ, କଦଳୀ ଏସବୁର ପଣା। ତାପରେ ବେଲ ପଣା ବି ଦେଇଥିଲେ। ମୋ ହଜବେଣ୍ଡ ଦେଖନ୍ତୁ ପଣା ବି ପିଉଛନ୍ତି। ତେଣୁ ଏ ଗାଁର ଯୁବ ପ୍ରତିଭାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଖରାରେ ସମସ୍ତଙ୍କୁ ପାଣି ପଣା ଯୋଗାଉଛନ୍ତି ଆଉ ବହୁତ ସ୍ନେହ ଆଦରର ସହିତ ଯୋଗାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ସମସ୍ତେ ପିଇବାରେ ବ୍ୟସ୍ତ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେମାନେ ଯେଉଁ ପଣା ଅର୍ପଣ କରୁଛନ୍ତି। ଯେଉଁ ଖରା, ବାପରେ! ଆଉ ଆପଣ ପାଟୁଆମାନଙ୍କ କଥା ଭାବନ୍ତୁ। ସେମାନେ ଯେଉଁଠି କହନ୍ତି, ଯେଉଁଠି ଭାବନା ଥାଏ ସେଠି ନିଷ୍ଠା ଆସିଯାଏ। ଆଉ ଯେଉଁଠି ନିଷ୍ଠା ଆସେ ନିଶ୍ଚୟ ଭକ୍ତି ଆସେ। ଆଉ ଭକ୍ତି ଥିଲେ ନିଶ୍ଚୟ ଶକ୍ତି ଆସେ। ଆଉ ସେଇ ଶକ୍ତି ତାଙ୍କୁ ମାନେ ସେମାନେ ସେଇ ଶକ୍ତିର ଅଧିକାରୀ ହେଇଛନ୍ତି। ସେମାନଙ୍କ ପାଖରେ ଭକ୍ତି ଅଛି, ତେଣୁ ସେମାନେ ନିଆଁରେ କାଲି ପୁରା ନିଆଁରେ ଖେଳିଛନ୍ତି ଅଘୋରତପରେ, ପୁଣି ଆଜି ପୁରା ନିଆଁରେ ଚାଲିବେ, ଯାହାକୁ ଫାୟାର ୱାର୍କ ବି କହନ୍ତି ଆପଣ, ଫାୟାର ୱାର୍କ। ତାପରେ ଆପଣମାନେ ସେୟାକୁ ଦେଖିବେ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଛତାବରର ମନ୍ଦିର, ଶିବ ମନ୍ଦିର, ଶିବାଳୟ। ଏଥିରେ ମୋର ପିଲାଦିନ ହିଁ ବିତିଛି। ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଗାଁକୁ ଗଲା ମାନେ ଯେମିତି ଆମର ବାପା ନାହାନ୍ତି, ଭାଇ ନାହାନ୍ତି, ସମସ୍ତେ ମନେ ପଡ଼ିଯାଆନ୍ତି ସେଠି। ଆମ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଯେଉଁ ଟାଇଲ୍ ୱାର୍କ, ମୁଁ ଶୁଣିଛି ମୋ ବାପା ସବୁ ସେସବୁର ଦାୟିତ୍ୱ ନେଇ କରିଥିଲେ। ତେଣୁ ମୋତେ ବହୁତ ଭଲ ଲାଗେ ମନ୍ଦିରଟି। ମନ୍ଦିରରେ ଗଲା ମାନେ ମୋ ବାପାଙ୍କ କଥା ମନେ ପଡ଼ିଯାଏ। ଦେଖନ୍ତୁ ଆପଣ ମନ୍ଦିରକୁ ଦେଖନ୍ତୁ, ଦର୍ଶନ କରନ୍ତୁ ଭଗବାନଙ୍କୁ ଭିତରେ। ଇଏ ହେଉଛନ୍ତି ଆମ ପାତାଳ ଫୁଟା ମହାଦେବ କହନ୍ତି। ମୁଁ ସେଠି ଯାଇ ପୂଜା ବି କରିଥିଲି। ପୁରା ଏ ମନ୍ଦିରର ଯେଉଁ ପୁରା ଚାରିପଟର ଦୃଶ୍ୟ ବହୁତ ମନୋରମ, ବହୁତ ବହୁତ ଆମ୍ବ ହେଇଛି ଏଥିରେ। ଦେଖନ୍ତୁ ଏଇଠି ପିଲାବେଳେ ଆମେ ସେଠି କେତେ ଡେଇଁଛୁ। ଯାହା ହଉ, ଗାଁକୁ ଗଲା ମାନେ ସମସ୍ତେ ମନେ ପଡ଼ନ୍ତି। ସେତେବେଳର ଯେଉଁମାନେ ଥିଲେ, ସେମାନଙ୍କର ସବୁ ନାତିମାନେ, ଆମେ ଆଉ ତାଙ୍କୁ ସବୁ ଚିହ୍ନି ପାରୁନଥାଉ। ସମସ୍ତେ ଦେଖି ବହୁତ ଖୁସି ଲାଗେ, କିଏ କେତେ ସବୁ ବୁଢ଼ା ହେଇଯାଉଛନ୍ତି, ମୁଁ କିନ୍ତୁ ସମସ୍ତଙ୍କୁ ଚିହ୍ନି ପାରିଲି। ପୁରା ଗାଁ ମାନେ ମନ୍ଦିର ଚତୁଃପାର୍ଶ୍ୱ ମନ୍ଦିର, ତାର ଚତୁଃପାର୍ଶ୍ୱରେ ଦେବାଦେବୀ ବି ଅଛନ୍ତି। ଏଠି ସବୁ ଫିଷ୍ଟ ହୁଏ, ଯେକୌଣସି ମନ୍ଦିରର ପ୍ରୋଗ୍ରାମ ହେଲେ ଏଠି ସବୁ ରନ୍ଧାଶାଳ ସେଇଟା। ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆଟି ଲୋକମାନେ ଜମା ହେଇଛନ୍ତି, ଏଇଠି ଆମର ମେଳନ ପଡ଼ିଆ। ଆଉ ଯେଉଁ ଗାଁରେ ସବୁ ମେଳନ କମିଟି ଥାଏ, ଯାତ୍ରା ଯେତେବେଳେ ହୁଏ, ଆମର ସବୁ ବାପା ଦାଦାମାନେ ସବୁ ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ। ଆଉ କ'ଣ କରିବା, ସବୁ ମାନେ ସବୁ ମେମୋରି ମନେ ପଡ଼ିଗଲେ ବି ସବୁ ମାନେ ନିଜକୁ ଚାପି ରଖିବାକୁ ପଡ଼ିଥାଏ। ଆଉ ଇଏ ଦେଖନ୍ତୁ, ପୁରା ମାନେ ଝାମୁ ଚାଲା ପାଇଁ କେମିତି ତୟାରୀ ସବୁ ରେଡ଼ି ହେଇଯାଇଛନ୍ତି। ଦେଖ, ପାଟୁଆମାନେ ବୁଲୁଛନ୍ତି। ଆଉ ପାଟୁଆମାନଙ୍କ ମଧ୍ୟରେ ଯେଉଁମାନେ ବେତ ଧରିଛନ୍ତି, ସେମାନଙ୍କ ଭିତରେ ଶକ୍ତି ପ୍ରବେଶ କରିଛନ୍ତି। ଦେଖନ୍ତୁ, ଲୋକମାନେ ସବୁ ଆଗରୁ ସବୁ ନିଆଁକୁ ପୁରା ରେଡ଼ି କରିକି ରଖିଛନ୍ତି, ପୁରା ସବୁଥିରେ ରଡ଼ ହେଇଛି। ଆଉ ଯଦି ସେ ଯେଉଁ କାଳେସୀମାନେ ଯେଉଁମାନଙ୍କ ଭିତରେ ମାତା ପ୍ରବେଶ କରିଥାନ୍ତି, ସେଇଠି ଦେଖନ୍ତୁ ଜଣେ କହୁଛନ୍ତି ଯେ ଏଠି ନିଆଁ ଠିକ୍ ହେଇନି, ଆହୁରି ନିଆଁ ହେବା ଦରକାର କହୁଛନ୍ତି। ଏ ଦେଖନ୍ତୁ କେମିତି ଚାଲୁଛନ୍ତି, ଦେଖନ୍ତୁ। ଇଏ ହେଉଛନ୍ତି କାଳେସୀ। ସାଙ୍ଗମାନେ, ଆପଣମାନଙ୍କ ଅଞ୍ଚଳରେ ଯଦି ହେଉଥିବ ଆପଣ ନିଶ୍ଚୟ କମେଣ୍ଟ କରି ଲେଖନ୍ତୁ। ମୁଁ ଆକୁ ପିଲାଦିନେ ବହୁତ ଭଲ ଭାବରେ ଦେଖିଥିଲି, ମୋର ବହୁତ ମନେ ପଡ଼େ। ମୁଁ ବାହାରେ ଥିଲେ ବି ମୁଁ ବହୁତ ମନେ ପକାଏ ଏଇ ପର୍ବଟିକି। ଆଉ ଆଜି ଯାଇଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ସମସ୍ତଙ୍କୁ ଦେଖୁଛି। ଆଉ ଏଇ ଯେଉଁ ମହାନ ପର୍ବର ଯେଉଁ ପରମ୍ପରା ଆଉ ଯେଉଁ ପାଟୁଆମାନଙ୍କର ଯେଉଁ ଭକ୍ତିକୁ ମୁଁ ସଲାମ କରୁଛି। ଏସବୁ ପାଟୁଆମାନେ ଲାଇନରେ ସବୁ ଯାଉଛନ୍ତି, ଦେଖନ୍ତୁ। ସେମାନେ ସମସ୍ତେ ନିଆଁରେ ଚାଲିବେ। ସେଠି ଦେଖନ୍ତୁ, ଏ ଯିଏ ମଝିରେ ଗାମୁଛା ପକାଇଛନ୍ତି ସେ ହେଉଛନ୍ତି କାଳିସୀ, ତାଙ୍କଠି ମାତା ପ୍ରବେଶ କରିଛନ୍ତି। ସେ କହୁଛନ୍ତି ଏଠି ଠିକ୍ ଠାକ୍ ନିଆଁ ହେଇନି, ଆହୁରି ହେବା କଥା। ବାପରେ, ଦିନ 3ଟାରେ ଲୋକମାନେ ଚାଲିବେ, ପାଟୁଆମାନେ କେମିତି ଚାଲିବେ ତା ଦେହରେ? ପାଟୁଆମାନେ କିନ୍ତୁ ବହୁତ ଆରାମରେ ଚାଲନ୍ତି। ଚାଲିବା ପୂର୍ବରୁ ଗୋଟେ ଗାତରେ ପାଣି ଥାଏ, ସେଥିରେ ଗୋଡ଼ ପକାଇବେ, ପୁଣି ପୁରା ସେ ଯେଉଁ ରୋଡ଼ର ଅଗ୍ନି ଯେଉଁଠି ସଂଯୋଗ ହେଇଛି ସେଥିରେ ଚାଲିବେ। ପୁଣି ସେ ରୋଡ଼ ଯେଉଁଠି ଶେଷ ହେଇଛି ସେଠି ବି ଗୋଟେ ପାଣିର ଗର୍ତ୍ତ ଅଛି, ସେଥିରେ ବି ସେମାନେ ଗୋଡ଼କୁ ବୁଡ଼େଇବେ। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କହୁଛି ଛତାବର ଗାଁ ବିଷୟରେ। ଫ୍ରେଣ୍ଡସ୍, ଏଇ ଛତାବର ଗ୍ରାମ ମୋତେ ବହୁତ ଭଲ ଲାଗେ। ମୁଁ ଏଇଠି ମୋର ପିଲାଦିନ ବିତିଛି ବାପାଙ୍କ ସାଙ୍ଗେ। ପରେ ବାପାଙ୍କ ସାଙ୍ଗେ ବାପାଙ୍କର ଟ୍ରାନ୍ସଫର୍ ସର୍ଭିସ୍ ଯେଉଁଠି ଥିଲା ପରେ ଯାଇଛି, କଲେଜରେ ପଢ଼ିଛି। କିନ୍ତୁ ମୁଁ ମୋର ଗାଁଟା, ଗାଁରେ ମୋର ଏଇ ପିଲାଦିନଟା ଏଇଠି ବିତିଛି, ମୋତେ ବହୁତ ଭଲ ଲାଗେ। ଆଉ ସେତେବେଳେ ଏତେ ଇମ୍ପ୍ରୁଭମେଣ୍ଟ ନଥିଲା, ତାପରେ ଆମର ହାଇସ୍କୁଲ ନଥିଲା। ଏବେ ଆମ ଗାଁରେ ହାଇସ୍କୁଲ, କଲେଜ, ତାପରେ ବହୁତ ସେ ବଜାରଟା ବିଲକୁଲ ସିଟି ଯେପରିକା ଲାଗୁଛି। ଆଉ ପୁରା ଜାତୀୟ ପଥଟା ଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି ଆମ ଗାଁଟା। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍ ସବୁ। ଆଉ ମୋତେ ଯେତେବେଳେ ଆଗକୁ ଟାଇମ୍ ହେବ, ନିଶ୍ଚୟ ମୋର ଶାଶୁଘର ଗାଁ ତ ଆପଣଙ୍କୁ ଦେଖିଛନ୍ତି, ଶାଶୁଘର ଗାଁର ଭିଲେଜ୍ ବ୍ଲଗ୍ଟା ଆପଣମାନେ ଦେଖିବେ ମୋ ଚ୍ୟାନେଲ୍ ଭିତରେ ଯାଇ। ତାପରେ ମୁଁ ଏଇ ବାପାଙ୍କ ଘର ଯେଉଁ ସବୁ କଥା ଦେଖେଇବି, ଆମ ଗାଁ ମନ୍ଦିର, ଆମର ପୋଖରୀ ଅଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ ପରେ। ଆଉ ଆପଣମାନେ ଯାହା ହଉ ଆଜି ଏଇ ଝାମୁ ଯାତ୍ରାଟା ଦେଖନ୍ତୁ ଭଲ ଭାବରେ। ଆଉ ଦେଖନ୍ତୁ ଆପଣମାନେ ଫ୍ରେଣ୍ଡ, ଯେଉଁଠି ଭକ୍ତି ଅଛି ଭକ୍ତିରେ ଶକ୍ତି ଅଛି। ଆମର ପାଟୁଆମାନଙ୍କୁ ମା ସବୁବେଳେ ଉଦ୍ଧାର କରୁଥାନ୍ତୁ, ସେମାନଙ୍କ ମନୋକାମନା ପୂରଣ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଭାଗ୍ୟ ବଦଳୁ, ତାଙ୍କର ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଇ ଆମର ଭଗବାନଙ୍କ ନିକଟରେ, ସେ ମା ପ୍ରଭୁ ଭୋଳାନାଥ, ମା ପାର୍ବତୀଙ୍କ ନିକଟରେ, ମା ମଙ୍ଗଳାଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା। ଇଏ ଯିଏ ଚାଲୁଛନ୍ତି ଇଏ ମୋର ଦାଦା ହେବେ, ଦେଖନ୍ତୁ। ଯାହା ହଉ, ଆମ ଗାଁର ରଜ ବ୍ଲଗ୍ଟାରେ ବି ଆମ ଗାଁରେ ଏହି ଦୃଶ୍ୟ ଦେଖେଇଥିଲି। ଇଏ ଦେଖନ୍ତୁ ମା ପାର୍ବତୀ, ଆପଣମାନେ ପ୍ରଣାମ କରନ୍ତୁ। ମା ପାର୍ବତୀ ମୋ ଭିଉଅର୍ସମାନଙ୍କୁ ବହୁତ ଭଲରେ ରଖିଥା। ଦେଖନ୍ତୁ ଇଏ ସେ ଗାଁର ସେ ପାଖରେ ଆଉ ଗୋଟେ ପାଖରେ ଇଏ ଦେଖନ୍ତୁ, ଇଏ ବି ଯିଏ କଳା ଡ୍ରେସ୍ ପିନ୍ଧିଛନ୍ତି। ଦେଖନ୍ତୁ, ଯିଏ ପିଲାମାନଙ୍କ ପାଇଁ ମାନସିକ କରିକି ଚାଲିବାକୁ ମାଆଙ୍କ ନିକଟରେ ମନାସିଥିବେ ସେ ଚାଲିପାରିବେ।
ଆଉ ଦେଖନ୍ତୁ, ଏ କାଳେଶୀ ଇଏ ଆଙ୍କଠି ବି ମାତା ପ୍ରବେଶ କରିଛନ୍ତି। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ଅଞ୍ଚଳରେ ନାହିଁ, ତାହେଲେ ଆପଣଙ୍କର ରିଲେଟିଭ୍ ମାନଙ୍କୁ, ସମସ୍ତ ଫ୍ରେଣ୍ଡମାନଙ୍କୁ ଆପଣମାନେ ସେୟାର ବି କରିଦେବେ। କାରଣ ଆମର ଏଇ ଯେଉଁ ପରମ୍ପରାଟା କେମିତି ଗାଁରେ ବଞ୍ଚିକି ଅଛି, ଆଉ ସମସ୍ତେ ଇଏ ସିଟିରେ ବି ଗୋଟେ ଗୋଟେ ଜାଗାରେ ଇଏ ବି ହେଉଛି ଏବେ ଭୁବନେଶ୍ୱରରେ। ଆଉ ଆମ ପରମ୍ପରା ହିଁ ଆମର ସବୁକିଛି। ଯାହା ହଉ, ଆମେ ପରମ୍ପରାକୁ ଆମେ ମାନିକି ରଖିଛେ, ଆଗକୁ ନେଉଛେ। କିନ୍ତୁ ମୋତେ ଯେମିତି ଲାଗିଲା, ଏତେ କଷ୍ଟ ଦେବା ଦରକାର ନାହିଁ। ମାଆଙ୍କୁ ଭକ୍ତିରେ, ଖୁସିରେ, ଭାବନାରେ ଡାକିଲେ ମା' ଶୁଣିବେ। ବାପରେ, ଏମିତି ନିଆଁରେ ମା' କେବେ କହିନାହାନ୍ତି ବୋଧେ ଏମିତି ନିଆଁରେ ଚାଲିବା ପାଇଁ, କଣ୍ଟା ଫୋଡ଼ିବା ପାଇଁ। କେଉଁଠି କେଉଁଠି ତ ତତଲା ବାଲିରେ ବି ଗଡ଼ନ୍ତି। କିନ୍ତୁ ଭକ୍ତ ତାର ମାଆକୁ ସେ ଯେତେ କଷ୍ଟ ହେଲେ ବି ଡାକିବ। ତାର ଭକ୍ତ ମାନେ ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ସମସ୍ତଙ୍କ ପ୍ରୋବ୍ଲେମ୍ ବି ସମାନ ନୁହେଁ। ତେଣୁ କିଏ କେଉଁ ଟାଇମ୍ରେ, କେଉଁ ସମୟରେ, କେଉଁ ପରିସ୍ଥିତିରେ ମାଆଙ୍କୁ ଡାକିଛି ସିଏ ଜାଣେ। ତେଣୁ ମାଆ ପାଇଁ ସେ ସମର୍ପିତ ହେଇଛନ୍ତି। ମାଆଙ୍କୁ ଭକ୍ତିରେ ମାଆଙ୍କ ପାଖରେ ସେ ଯେତେ ମନାସିଛନ୍ତି ଯେମିତି, ସେ ଅନୁସାରେ ମାଆଙ୍କ ପାଖରେ ତାଙ୍କର ଗୁହାରି କରୁଛନ୍ତି। ମାଆଙ୍କ ପାଇଁ ସେମାନେ ନିଆଁରେ ଚାଲୁଛନ୍ତି, ନିଜେ କଷ୍ଟ କରୁଛନ୍ତି ମାଆଙ୍କ ଠାରୁ ଆଶୀର୍ବାଦ ପାଇଁ। ମା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖ, ତାଙ୍କ ଚଲାପଥ କୁସୁମିତ କର, ତାଙ୍କୁ ସୌଭାଗ୍ୟ ବୃଦ୍ଧି କର, ତାଙ୍କ ପିଲାମାନଙ୍କୁ ଭଲରେ ରଖ। ମୋର ସମସ୍ତଙ୍କ ପାଇଁ ଏହି ହିଁ ପ୍ରାର୍ଥନା। ଯେଉଁମାନେ ପାଣି ଛତ୍ର କରିଥିଲେ ବା ସରବତ ଦେଉଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏଠି ମାନେ ଭଲଣ୍ଟିୟର ବହୁତ କାମ କରୁଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ପଣା ପାଣି ଅର୍ପଣ କରୁଥିଲେ। ତେଣୁ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ବହୁତ ପ୍ରେସ୍ କରନ୍ତୁ। ଆପଣମାନେ ସବୁବେଳେ ଭଲ ଥାଆନ୍ତୁ। ଏବେ କରୋନା ଆସିଲାଣି, ଯୁଆଡ଼େ ବାହାରକୁ ଯିବେ ମାସ୍କ ପିନ୍ଧିକି ଯାଆନ୍ତୁ, ଗାଡ଼ି ଯାଉଥିଲେ ହେଲମେଟ୍ ନିଅନ୍ତୁ, ଆଉ କାରରେ ଯାଉଥିଲେ ସିଟ୍ ବେଲ୍ଟ ନିଶ୍ଚୟ ବାନ୍ଧନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବାଏ ବାଏ।